ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ପତ୍ନୀ ଉପରେ ସୁନ୍ଦର ପଦଟିଏ ରହିଛି। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେ ଆସିଛି। ଆସନ୍ତୁ ଜାଣିବା। ସ୍ତିରୀ ସ୍ୱଭାବେ ମୂଢମତି ଯେ ହର ସାଧୁଜନ ପତି। ହଁ ଆଜ୍ଞା, ସେଇ ଦକ୍ଷ ପ୍ରଜାପତି ତାଙ୍କର ପତ୍ନୀ ପ୍ରସୂତି ଥିଲେ। ତାଙ୍କର ଅନେକ କନ୍ୟା ରହିଥିଲେ। ଧର୍ମ 13 ଜଣ କନ୍ୟାକୁ ବିବାହ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଗ୍ନି ସ୍ୱାହାଙ୍କୁ ବିବାହ କରିଥିଲେ, ଏସବୁ କଥା ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଭୋଳାନାଥ ସତୀମାତାଙ୍କୁ ବିବାହ କରିଥିଲେ। ଦେବସଭା ହୋଇଥିଲା। ଦକ୍ଷ ପ୍ରଜାପତି ଯଜ୍ଞ କରିବା ପାଇଁ ଚିନ୍ତନ କରୁଥିଲେ। ଆଲୋଚନା ହୋଇଗଲା। ବ୍ରହ୍ମଦେବ ଦକ୍ଷ ପ୍ରଜାପତି ସେଇ ସଭା ସ୍ଥାନରେ ଉପସ୍ଥିତି ଜାହିର କଲେ। ସମସ୍ତ ଦେବତାଗଣ ଉଚିତ ସମ୍ମାନ ପ୍ରଦାନ କଲେ, ଠିଆ ହେଲେ, ପ୍ରଣାମ କଲେ। ସେଇ ଭୋଳାନାଥ ଶ୍ୱଶୁରଙ୍କୁ ଉଚିତ ସମ୍ମାନ ପ୍ରଦାନ କରିନଥିଲେ, ଦଣ୍ଡାୟମାନ ହୋଇନଥିଲେ, ଯାହାଫଳରେ ପ୍ରଜାପତି କ୍ରୋଧାନ୍ୱିତ ହୋଇଗଲେ। କଟୁ ବାକ୍ୟ ପ୍ରୟୋଗ କରିଥିଲେ, ନିନ୍ଦା କରିଥିଲେ, ଅପମାନ କରିଥିଲେ। ତଥାପି ଭୋଳାନାଥ ସେହି ସ୍ଥାନରେ ନୀରବ ଭାବରେ ସବୁକିଛି ଶ୍ରବଣ କରୁଥିଲେ, ସତ୍ୱଗୁଣକୁ ଧାରଣ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲିଥିଲା। ପୁଣି ଅଦ୍ଭୁତମୟ ଯଜ୍ଞ ଆରମ୍ଭ କଲେ, ନିୟମ ରଖିଲେ, ଏହି ଯଜ୍ଞରେ ଶିବଙ୍କର ଭାଗ ନାହିଁ। ଯଜ୍ଞର ପ୍ରକ୍ରିୟା ଆରମ୍ଭ ହୋଇଗଲା। ବିଭିନ୍ନ ଅଞ୍ଚଳରୁ ମୁନି ଋଷି ଗମନ କରୁଥିଲେ। ସେଇ କୈଳାସ ପର୍ବତ ନିକଟରେ ଗମନ କରୁଥିଲେ। ଏହିସବୁ ଦୃଶ୍ୟ ସତୀମାତା ଦେଖୁଥିଲେ। ଆକାଶ ମାର୍ଗରୁ ଦେବତାମାନେ ଗମନ କରୁଥିଲେ। ବିଭିନ୍ନ ଅଞ୍ଚଳରୁ ଶହ ଶହ ମୁନି ଯଜ୍ଞ ସ୍ଥାନକୁ ଗମନ କରୁଥିଲେ। ଝିଅ ନା ବାପା ଘରକୁ ବିଶେଷ ଭାବରେ ଭଲ ପାଆନ୍ତି। ପତିଦେବଙ୍କ ନିକଟକୁ ଆସିଲେ, ଅନୁରୋଧ କଲେ, ମୁଁ ମୋର ବାପାଙ୍କର ଅଦ୍ଭୁତମୟ ଯଜ୍ଞ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୋର ଅନେକ ଭଉଣୀମାନେ, ବନ୍ଧୁବାନ୍ଧବ, ପିତାମାତା ସମସ୍ତେ ସେଇ ସ୍ଥାନରେ ରହିଥିବେ। ମୁଁ ଦର୍ଶନ କରିବି, ଖୁସି ହେବି, ଆନନ୍ଦରେ ସମୟ ଅତିବାହିତ କରିବି। ଏଇଭଳି ଭାବରେ କହିଲେ। ପତି ପତ୍ନୀଙ୍କର କଥୋପକଥନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସୁନ୍ଦର ଭାବରେ ସତୀମାତା କହୁଛନ୍ତି, ପିତା ଘରକୁ ଯିବା ପାଇଁ, ଗୁରୁଦେବଙ୍କ ଗୃହକୁ ଯିବା ପାଇଁ, ସ୍ୱାମୀଙ୍କ ଗୃହକୁ ଯିବା ପାଇଁ ନିମନ୍ତ୍ରଣର ଆବଶ୍ୟକତା ରହିଛି କି? ରହିନାହିଁ ନା। ଭୋଳାନାଥ ସୁନ୍ଦର ଭାବରେ କହୁଛନ୍ତି, ଏହା ଠିକ୍, ଶିଷ୍ୟ ଗୁରୁଙ୍କ ନିକଟକୁ ଯିବେ, ପୁଣି ସନ୍ତାନ ତାର ବାପା ମାଆଙ୍କୁ ସାକ୍ଷାତ କରିବା ପାଇଁ ଯିବେ, ଅନୁମତିର ଆବଶ୍ୟକତା ନାହିଁ। କିନ୍ତୁ ତୁମର ବାପା କ୍ରୋଧୀ, ଅହଙ୍କାରୀ, ତମ ଗୁଣକୁ ଧାରଣ କରିଛନ୍ତି। ଯଦି ତୁମେ ସେଇ ସ୍ଥାନକୁ ଯିବ ନା, ନିଶ୍ଚିତ ଭାବରେ ନିନ୍ଦା ପାଇବ, କଟୁବାକ୍ୟ ସହ୍ୟ କରିବାକୁ ପଡ଼ିବ, ଅପମାନ କରିବେ। ମୋ ମତରେ ସେ ସ୍ଥାନରେ ଯିବା ଉଚିତ ନୁହଁ। ତାପରେ ସତୀମାତା କହୁଛନ୍ତି, କ'ଣ ପାଇଁ ମୋର ବାପା ତୁମ ଉପରେ ଏତେ ମାତ୍ରାରେ କ୍ରୋଧାନ୍ୱିତ ହୋଇଛନ୍ତି? ଶଙ୍କର ଭୋଳାନାଥ ସୁନ୍ଦର ଭାବରେ କହୁଛନ୍ତି, ଆରେ ମୋର କ'ଣ ଭୁଲ ରହିଲା? ଦେବସଭା ଚାଲୁଥିଲା।
ମୁଁ ସଦାବେଳେ ମୋର ମନକୁ ପରମବ୍ରହ୍ମ ବିଷ୍ଣୁଙ୍କ ଠାରେ ସଂଯୋଗ କରିଥାଏ, ଚିନ୍ତନ କରିଥାଏ, ଧ୍ୟାନ କରିଥାଏ। କେବଳ ଭଗବାନ ବ୍ୟତୀତ ମୁଁ କାହାକୁ ପ୍ରଣାମ କରେ ନା। ମୁଁ କିଭଳି ଭାବରେ ତୁମର ପିତାଙ୍କୁ ସମ୍ମାନ ଦେବି? ସେଇଥିପାଇଁ ମୋ ଉପରେ ଏତେ ମାତ୍ରାରେ କ୍ରୋଧାନ୍ୱିତ ହୋଇଗଲେ। ତାପରେ ସତୀମାତା କହୁଛନ୍ତି, ହଉ ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଯିବି। ଯେତେ ବୁଝାଇଥିଲେ କର୍ଣ୍ଣପାତ କରିନଥିଲେ। ଯୋଗମାୟାଙ୍କର ଅଂଶ ବିଶେଷ ସତୀ ନା, କାଳୀ ରୂପ ଧାରଣ କଲେ, ଦଶ ଦିଗରେ ଦଶ ଯୋଗମାୟା ରୂପ ଧାରଣ କଲେ। ଶେଷରେ ଶଙ୍କର ଭୋଳାନାଥ ବାଧ୍ୟ ହୋଇଗଲେ, ଠିକ୍ ଅଛି, ତୁମେ ଯାଇପାର। ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀ ସଂଯୋଗ କଲେ, ସଂଗ୍ରହ କଲେ। ପୁଣି ନନ୍ଦୀ ଏବଂ ଶିବ ଭକ୍ତ ରହିଥିଲେ ନା, କିଛି ଶିବ ଭକ୍ତ ନନ୍ଦୀ ଏବଂ ସତୀ ମାତା ବୃଷଭ ଉପରେ ବସି ପିତାଙ୍କର ଅଦ୍ଭୁତମୟ ଯଜ୍ଞ ନିକଟକୁ ପହଞ୍ଚିଗଲେ, ଉପସ୍ଥିତି ଜାହିର କଲେ। କ'ଣ ଘଟିବ? ଈଶ୍ୱର ନା ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ। କ'ଣ ଘଟିବ ଭଲ ଭାବରେ ଜାଣିଥିଲେ। ଏଇ ସତୀ ଯାଉଛନ୍ତି, ଆଉ ପ୍ରତ୍ୟାଗମନ କରିବେ ନାହିଁ। ତାହା ହିଁ ଘଟିଲା। ଯଦି ବା ନିଜର ଭଉଣୀମାନେ ଦେଖିଲେ ଖୁସି ହୋଇଗଲେ, ପିତାଙ୍କର ଭୟରେ ଭଲ ଭାବରେ କଥା ହେଲେ ନାହିଁ। ମା ମଧ୍ୟ ସମାନ ପ୍ରକ୍ରିୟା ଆରମ୍ଭ କଲେ। ଭୟରେ ନିଜର କନ୍ୟା ସତୀଙ୍କ ସହିତ କଥୋପକଥନ କରିନଥିଲେ। ବାପା କ'ଣ କରିବେ? ସେ ମଧ୍ୟ ସତୀଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା କରିନଥିଲେ। ପୁଣି ସେହି ସ୍ଥାନରେ କଟୁବାକ୍ୟ ପ୍ରୟୋଗ କରୁଥିଲେ। ଆରେ, ଶିବ କି ଈଶ୍ୱର ଶ୍ମଶାନରେ ରହନ୍ତି, ଭୂତ ପ୍ରେତମାନଙ୍କ ସହିତ ରହନ୍ତି, ଅଦ୍ଭୁତ ବିକଟଳ ରୂପ ଧାରଣ କରନ୍ତି, ମୂର୍ଖ, ସେ ଈଶ୍ୱର ନୁହନ୍ତି। ଉଚିତ ସମ୍ମାନ କିଭଳି ଭାବରେ ଅନ୍ୟକୁ ପ୍ରଦାନ କରାଯାଏ ଜାଣିନାହାନ୍ତି। ଏଇଭଳି ଭାବରେ କଟୁବାକ୍ୟ ପ୍ରୟୋଗ କରିଥିଲେ। ପତିବ୍ରତା ନାରୀ ନା, ସ୍ୱାମୀଙ୍କର ନିନ୍ଦା ସହ୍ୟ କରିପାରିବେ କି? କରିପାରିନଥିଲେ। ସେଇ ଯଜ୍ଞ ସ୍ଥାନରେ ନିଜର ପିତାଙ୍କୁ କହିଥିଲେ, ଏହି ଅପବିତ୍ର ଶରୀର ତୁମ ପାଖରୁ ମିଳିଛି। ଶିବଦ୍ରୋହୀ, ଶିବ ଶୁଭ ମଙ୍ଗଳଦାୟକ ପବିତ୍ରମୟ। ଶିବ ବିନା ଏ ସଂସାରରେ ସ୍ଥିତି ନାହିଁ, କିଛି ବି ନାହିଁ। ତୁମେ ମୋର ପତିଦେବଙ୍କୁ ଅପମାନ କଲ, ନିଶ୍ଚିତ ଭାବରେ ଏଇ ଅପବିତ୍ର ଶରୀରକୁ ମୁଁ ନଷ୍ଟ କରିଦେବି, ଧ୍ୱଂସ କରିଦେବି। ସେଇ ଯଜ୍ଞ ସ୍ଥାନରେ ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କଲେ, ଷଡ଼ଚକ୍ର ଭେଦ ପ୍ରକ୍ରିୟା ଆରମ୍ଭ କଲେ, ନିଜର ଶରୀରକୁ ତ୍ୟାଗ କଲେ। ଭଗବାନ ଶଙ୍କର ଭୋଳାନାଥ ଉଦ୍ଧାନିତ ହୋଇଗଲେ। ଜଟାରୁ ବୀରଭଦ୍ର ନାମକ ଅଦ୍ଭୁତମୟ ପୁରୁଷ ଆବିର୍ଭାବ ହୋଇଗଲା। ସମସ୍ତ ଯଜ୍ଞ ନଷ୍ଟ କରାଗଲା। ଏଇଭଳି ପ୍ରକ୍ରିୟା ରହିଛି। ପୁଣି ଶଙ୍କର ଭୋଳାନାଥ ସତୀଙ୍କର ପତିଦେବ ଥିଲେ ନା, ସେ ମଧ୍ୟ ନିଜର ପତ୍ନୀକୁ ଆୟତରେ ରଖିନଥିଲେ। କିମ୍ବା ଯେହେତୁ ସତୀ ମାତା ସ୍ୱାମୀଙ୍କର ବାକ୍ୟକୁ ଅମାନ୍ୟ ହେତୁ, ପାଳନ ନ କରିବା ହେତୁ ମୃତ୍ୟୁବରଣ କରିଥିଲେ। ସାଧୁ ହୁଅନ୍ତୁ, ମହାତ୍ମା ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ବେଳେବେଳେ ଏମାନଙ୍କର ପତ୍ନୀ ପତିଦେବଙ୍କର କଥାକୁ ଅମାନ୍ୟ କରି ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଭୋଗ କରନ୍ତି। ଦୁର୍ବାସା ମୁନିଙ୍କର ଉଦାହରଣ ରହିଛି। ସେଇ ଦୁଷ୍ଟ କୁଦଳ ତମଗୁଣକୁ ଧାରଣ କରନ୍ତି, କୁକର୍ମରେ ଲିପ୍ତ ରହନ୍ତି। ଯେତେ ବୁଝାଇଥିଲେ ମଧ୍ୟ ପତିଙ୍କର କଥାକୁ କର୍ଣ୍ଣପାତ କରୁନଥିଲେ। ଶେଷରେ ପତିଦେବ ଭସ୍ମ କରିଦେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମହାଭାରତରେ ଉଦାଳକ ପତ୍ନୀ ଚଣ୍ଡୀ ଥିଲେ, ସେ ମଧ୍ୟ ପତିଦେବଙ୍କୁ କଷ୍ଟ ଦେଉଥିଲେ, କଟୁ ବାକ୍ୟ ପ୍ରୟୋଗ କରୁଥିଲେ, ନିନ୍ଦା କରୁଥିଲେ। କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ, ପଥର ହୋଇଯାଅ। ଏଇଭଳି ପ୍ରସଙ୍ଗ ରହିଛି। କଳି ଯୁଗରେ କ'ଣ ବା କହିବା? ଚାଣକ୍ୟ ମଧ୍ୟ ସୁନ୍ଦର ଭାବରେ ନାରୀଙ୍କ ଉପରେ ବର୍ଣ୍ଣନା କରିଛନ୍ତି। ପୁରୁଷମାନଙ୍କ ଅପେକ୍ଷା ଆହାରରେ ନାରୀମାନଙ୍କର ଦୁଇ ଗୁଣା ସାମର୍ଥ୍ୟ ରହିଥାଏ, ଲଜ୍ଜାରେ ଚାରି ଗୁଣା, ସାହସରେ ଛଅ ଗୁଣା, କାମାସକ୍ତ ଭାବନାରେ ଆଠ ଗୁଣା ଶକ୍ତି ଧାରଣ କରନ୍ତି। ମୂଢ଼ ଅଳ୍ପକେ ବିଶ୍ୱାସ କରନ୍ତି, ଭ୍ରମିତ ହୋଇଯାଆନ୍ତି, ମୋହିତ ହୋଇଯାଆନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ସତ୍ପଥରେ ଚାଲିବା, ପତିଦେବଙ୍କର କଥା ପାଳନ କରିବା, ମାନିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।